ଦେଖନ୍ତୁ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବାହାରୁଛି, ପେପର ପତ୍ରିକାରେ ଯେ ବାଉଲ ଯେଉଁ ଇଥାନଲ ପ୍ଲାଣ୍ଟ ଅଛି ବାଉଲସିଙ୍ଗାରେ, ସେଠୁ ଯେଉଁ ପାଣି ବାହାରୁଛି, ପାଣି ଯାଇକି ବାଉଲସିଙ୍ଗାର ବଡ଼ବନ୍ଦରେ ପଡ଼ୁଛି ଏବଂ ଯଦ୍ୱାରା ଯେ ସେଠିକାର ଲୋକ ମାଛ ମରିବାର ଖବର ମଧ୍ୟ ପାଇଥିଲୁ। ତତ୍ସହିତ କିଛି ଲୋକ ସେଠି ଗାଧେଇଲା ପରେ କୁଣ୍ଡେଇ ହେଉଛି ବୋଲି ମଧ୍ୟ ଖବର ପାଇଛୁ। ଏଇ ସମ୍ପର୍କିତ ସବିଶେଷ ଗୋଟେ ଯଦି ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯଦି କିଛି ସମ୍ପୃକ୍ତି ଥାଏ ଏବଂ ସେଠିକାର ପାଣି ଯଦି ନିଷ୍କାସନ ହେଇକି ସେ ବନ୍ଧରେ ପଡ଼ୁଛି, ନିହାତି ଭାବରେ ଆମେ ଇଥାନଲ ପ୍ଲାଣ୍ଟକୁ ସୂଚିତ କରିଦେବୁ।
ସେ ଜାଗାରେ ତହସିଲଦାର ଯାଇକି ଦେଖିବା ପାଇଁ, ତହସିଲଦାର ବୋଲେ ଯେ ପାଣି ସଫା ଅଛି, ପିଇଲେ ବି ଚଲିବ, ଗାଧେଇଲେ ବି ଚଲିବ କହୁଥିଲେ ଗାଁ ଲୋକଙ୍କୁ।
ଦେଖନ୍ତୁ, ଇନକ୍ୱାରି ରିପୋର୍ଟ ତ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ଇନକ୍ୱାରି ରିପୋର୍ଟଟା ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
କିନ୍ତୁ ଗାଁ ଲୋକଙ୍କ ମନରେ ଅସନ୍ତୋଷ ବହୁତ ଅଛି। ସେମାନେ ବହୁତ ପାଣି ଖରାପ ଅଛି, ବିଲକୁଲ ସେମାନେ ୟୁଜ୍ କରିପାରୁନାହାନ୍ତି ସାର୍। ଗାଁରେ ଗୋଟେ ମାତ୍ର ସାର୍ ବନ୍ଧ ସାର୍।
ଦେଖିବା, ମାନେ ଆଉ ମଧ୍ୟ ମୁଁ ଖବର ପାଇଥିଲି, ଇଥାନଲ ପ୍ଲାଣ୍ଟ ସେଠି ଚାରି ଗୋଟି ନଳକୂପ ଖୋଲିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯଦି ନ କରିଥାନ୍ତି ସେଟାକୁ ତ୍ୱରାନ୍ୱିତ କରିବା ଏବଂ ଆଗାମୀ ଦିନରେ ଲୋକଙ୍କର ମୌଳିକ ସୁବିଧା ଯେମିତିଆ ମାନେ ଖଣ୍ଡନ ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ନିହାତି ଭାବରେ ହେବା। ଏବଂ ଏଇ ଯେଉଁ ସମସ୍ୟା କଥା କହୁଛନ୍ତି, ନିହାତି ଭାବରେ ଏ ସମସ୍ୟା ଗୁରୁତର ସମସ୍ୟା ଏବଂ ଯଦି କିଛି ଡ୍ରେନେଜ୍ ୱାଟର ଯଦି ସେଠି ଯାଇକି ପଡ଼ୁଛି, ନିହାତି ଭାବରେ ୟା ଉପରେ ଆମେ ପଦକ୍ଷେପ ନେବୁ।
କେତେ ଦିନ ଭିତରେ ପଦକ୍ଷେପ ନେବେ?
ଦେଖିବା, ଇନକ୍ୱାରି ଆଉ ଥରେ ଆପଣଙ୍କ ଜରିଆରେ ତ ଖବର ପାଇଲି। ଖବର ପାଇଲା ପରେ ମୁଁ ଯାଇକି ନିଜେ ପର୍ସନାଲି ନିଜେ ଯାଇକି ଇନକ୍ୱାରି କରିବି।
ଆଜ୍ଞା, ମୋର୍ ନାଁ ଜୟଦେବ ମେହେର। ମୁଁ ଗ୍ରାମ ବାଉଲସିଂହା, ପୋଷ୍ଟ ଅଫିସ୍ ତେଜାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। ଇଥାନଲ ପ୍ରୋଜେକ୍ଟ ଇଟା ବନିଛେ ଆଜ୍ଞା, ଯେ ଆମର୍ ଧର୍ମେନ୍ଦ୍ର ପ୍ରଧାନ କହିଥିଲା କି ଆସିକରି ଗାଁ ଡେଭଲପ୍ ଅଧା କର୍ମି, କମ୍ପାନୀ ଯେତ୍କି ଟଙ୍କା ଆଏବା ଭାଗେ ଗାଁକେ ଦେମି, ଭାଗେ କମ୍ପାନୀ ବନାମି ବୋଲିକରି କହିଥିଲା ଆଜ୍ଞା। ଗାଁକେ ସମକୁ ଘରେ ଘରେ ଚାକିରି ଦେମି ବୋଲିଥିଲା ଆଜ୍ଞା। ଚାକିରି ବି ସମକୁ ନାଇଁ ଦେବା। ଆଉ ଡ୍ରେନ୍ ପାଏନ୍ ଆସିକରି ଆଜ୍ଞା ଯେନ୍ ଅବସ୍ଥାରେ ହେଇଛେ, ପୁରା ସେ ଢୁଣାର ପାଏନ୍ ଭିତରେ ଦିଶୁଛେ। ଆଉ ଗାଧେଇ ନାଇଁ ହେବାର୍, କିଛି ନାଇଁ ହେବାର୍। ସବୁ ଯେତେ ମାଛ୍ ମାନେ ଥିଲେ ସବୁ ମରିଗଲେନ। ଆଉ ଗାଧେଇ ନାଇଁ ହେବାର୍, ଖୁଲି ନାଇଁ ହେବାର୍। ମା ମାଉସୀ ମାନେ ଯେତ୍କି ଅଛନ୍ ଘରେ, ଇ ଗାଁର ଆମର୍ ଯେତେ ଅସୁବିଧା ଭୋଗ କରୁଛନ୍ ଆଜ୍ଞା, କେନ ସେ ଢୁଣା ଗୁଟେ ନ ଯାଇକରି ଛେଦି ହଉଛନ୍, କେନ୍ ବୁରିଂ ନ ଗାଧଉଛନ୍। ସେ RI ଆଜ୍ଞା ଆସିଥିଲେ, କହିଲେ ଇ ବନ୍ଧର ପାଏନ୍ ଚଲବା, ଗାଧଲେ ଚଲବା ଆଜ୍ଞା। RI ଆସିକରି ତାପନେ ଗାଧଉ, ତାକର କୁଟୁମ୍କେ ଗଧଉ, ତାର୍ ଛୁଆକେ ଗଧଉ, ତାପରେ ଆମେ ସବୁଦିନ ଗାଧମା ଆଜ୍ଞା। ଇଟା ଅନ୍ୟାୟ ଅତ୍ୟାଚାର ଚାଲିଛେ। ପଲ୍ ଆଉ ଆମର୍ BPCL officer ମାନେ ଧଲ୍ ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆଜ୍ଞା, କହି ନାଇଁ ହୁଏ, ସହି ନାଇଁ ହୁଏ। ଆମେ ଯଦି କେନ୍ ଦାବି ଲାଗି ଯାଇକରି ଯଦି ଗେଟ୍ ବନ୍ଦ କର୍ମା, ପୁଲିସ ଆସିକରି ପୁଲିସ ଆମର୍ ଉପରକେ ଆଟାକ୍ କରି କରି, ମାର ଧର କରି କରି ଆଟାକ୍ କରୁଛେ। ଆର୍ ଆମର୍ କଥା କିଛି ସରକାର ନାଇଁ ଶୁନବାର୍। ସେ ଧନ୍ୟ ଧନ୍ୟ ସେ ଧର୍ମେନ୍ଦ୍ର ପ୍ରଧାନ, ଧନ୍ୟ ତାର ଧିକ୍ ଜୀବନ। କହୁଛେ ପାଖେ ଆର୍ କରୁଛେ ପାଖେ, ତାର ଇଜ୍ଜତ ନାଇନ। ତାର ମା ବହେନକେ ଆସୁ ଇନ ଗଧାଉ, ତାର କେତେ ହିମ୍ମତ ହେଇ ଦେଖମା। ଆମକୁ ଏତ୍କି ଅତ୍ୟାଚାର କରୁଛେ ଗରିବ ବୋଲି କରି। ଆମେ ଆମର କାନେ ମଣିଷ ପଣ ନାଇନ ଆଜ୍ଞା। ସବୁ ଏତେ ଗରିବ ଲୋକ ବୋଲିକରି ଏତ୍କି ଆମକୁ, ଗରିବ ବୋଲିକରି ଏତ୍କି ଆମକୁ ଅପମାନ କରବା।
ଏଇ ଯେନ୍ ପାଏନ୍ ଥିଲା ଆଗ।
ଆଜ୍ଞା, ଇନୁ ଯେତ୍କି ପାଏନ୍ କରା ଭିତର ହଉଥିଲା ପାଏନ୍, ଗାଧବାର୍ ବୁଡ଼ବାର୍ କେ ବହୁତ ସୁବିଧା ହଉଥିଲା। ଇହାଦିନେ ଡ୍ରେନ୍ ପାଏନ୍ ଛାଡ଼ି କରି ଆମେ ଗାଧି ନାଇଁ ପାରବାର୍, ବୁଡ଼ି ନାଇଁ ପାରବାର୍, କିଛି ନାଇଁ କରି ପାରବାର୍। ଆମେ ବୁରିଂ ଚୁଆରେ ଗାଧଉଛୁଁ। ମୁଇଁ ଗୋଟେ ଛୁଟା ଲୋକ ଆଜ୍ଞା, ମୁଇଁ ଯେନ୍ତା ଭୋଗ କରୁଛେଁ, ଦିନେ ଗାଧଲେ 4 ଦିନ ନାଇଁ ଗାଧବାର୍ ଆଜ୍ଞା। ଆମେ କହୁଛୁଁ ଆମର୍ ଇ ପାଏନ୍ ଡ୍ରେନ୍ କରି କରି ସଫା କରିଦଉ, ଆମର୍ ବନ୍ଧ ଯେନ୍ତା ଥିଲା ସେନ୍ତା କରିଦଉ, ଆଉ ସେ ପାଏନ୍ ଆନିକରି ଭରି ଦଉ, ଆର୍ ତାର୍ କେମିକାଲ ପାଏନ୍ ଯେନ୍ଟା ଅଛେ କେନ୍ ନିକେ ନେବା ଯେ ଆମେ ନାଇଁ ଜାନି, ଲେକିନ୍ ଆମର୍ ବନ୍ଧକେ ବିଲକୁଲ ନାଇଁ ହେବାର୍ କଥା, ନାଇଁ ହେଲେ ଇ କମ୍ପାନୀ ରଦ୍ଦ କର୍ମୁ।
ନାଁଟା ଜୟନ୍ତୀ ରୋହିଦାସ।
କେନ୍ ଗାଁ?
ଏ ବଉଲସିଙ୍ଗା। ଆଉ ଆମର ତେଜାଗୁଲା ପୋଷ୍ଟ ଅଫିସ, ଭଟଲିଟା ହଉଛେ ଥାନା। ଆର୍ ଆମର ଏ କମ୍ପାନୀଟା ଯେନ୍ ଖୋଲିଛେ, ସେ କମ୍ପାନୀ ବାଲା ପହେଲା ଫାଷ୍ଟରୁ ଯେତେବେଲେ ଅଏଲଟା କହିଥିଲା କି ଆମେ ଅଏଲ କିଛି ଜିନିଷଟା ଛାଡ଼ବୁନି ଇଆଡ଼େ, ଆର୍ ଏବେ ଅଏଲଟା ଛାଡ଼ି ଦେଇଛେ, ପାଣିଟା ଗନ୍ଧା ହେଇଯାଇଛେ। ସେଥିଲାଗି ସମସ୍ତେ ଆମ ଗାଁ ପଡ଼ିଶା ସମସ୍ତେ ଅସୁବିଧା ହଉଛେ। ଏଠାରେ ଗାଈ, ଦାମୁରି, ଛେଲ୍, ମେଣ୍ଢା କେତେ ଜିନିଷ ଅଛନ୍ ଖାଇବା ଲାଗି। ମାଛ ଗୁଡ଼ାକ ଥିଲା, ସବୁ ମରିଗଲା। ଏବେ ମଣିଷ ଯାକର ଯିଏ ଯେମିତି ଗାଧେଇ ଦେଇଛନ୍, ସମସ୍ତ ଘା ହେଇଯାଇଛି, କାହାକେ ଇନଫେକ୍ସନ୍ ହେଇଯାଇଛେ, କିଛି ବି ଜ୍ୱର ହେଇଯାଇଛି, ମ୍ୟାଲେରିଆ, ଏମିତି ଏମିତି ଯେନ୍ ଘଟଣା ମାନେ ହେଇଯାଉଛେ। ବେଲେ ଏଇଟା ଆମେ ଚାହୁଁଛୁ କି ଏଇ କମ୍ପାନୀ ବାଲା ଭଲେ ସେ କାମ ସେ ତାର ଚାଲୁ କି ନାଇଁ ଚାଲୁ, ଭଲେ ସୁଇଚ୍ ପଛେ ହେଇଯାଉ କମ୍ପାନୀ, ଆମକେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଅସୁବିଧା କଣ ପାଇଁ କରୁଛି ସେ, ସେଇଟା ଆମେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ଆମର ପାଣିଟା ସାଫା ସେ ପାଣି ଭରି ଦଉ, ଏଠିରେ ପାଣି ସବୁ କାଢ଼ି ଦଉ।
ଗୁଣସାଗର ମେହେର, ଗ୍ରାମ ବାଉଲସିଙ୍ଗା, ପୋଷ୍ଟ ଅଫିସ ତେଜାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। କମ୍ପାନୀ ପାନ୍ ଜିଆଣ ବଡ଼ ଚାଣେ କରୁ ଆମେ ସେଟା ନାଇଁ ଜାନୁ। ଆମର ଗାଧବାର କରବାର ସୁବିଧା ଅସୁବିଧା ଆମର ବହୁତ ହଉଛେ। ଗାଧବାର ଲାଗି ଚେଷ୍ଟା ଦଉ, ବନକେ ପାନ୍ ନାଇଁ ଛାଡ଼ୁ। ଡ୍ରେନ୍ ବାଲେ ସେ ଜାଣେ କରୁ, ବନ୍ଦ କରୁ, ଜାଣେ କରୁ, ସେ ପାନ୍ ବିଲକୁଲ ଆସବାର ନାଇଁ ଦଉ। ଆଉ ଘର ଦ୍ୱାର ସବୁ ଘର ପାଖେ ସବୁ ସେଟ୍ ଯାଉଛେ, ଆଉ ଗନ୍ଧୁଛେ, ଘୁଷୁରୁଛେ, କିଛି ରହି ବସି ନାଇଁ ହେବାର୍। ରାତ ଭୁଏ ଛଟପଟି ପଡ଼ି ଆମେ ରହିଛୁ। ହାବାରେ ଯାଉଛେ ଗ୍ୟାସଟା, ବାନ୍ତି କରୁଛୁ ଆମେ। ରାତି ଦୁଇଥର ତିନିଥର ବାନ୍ତି ସବୁ କରୁଛନ୍। ବୋଇଲେ ବେମାର ଦେଖିବା କାଣା ହେବା ସେ କମ୍ପାନୀ ଜାଣବା, ଆଉ ସେ ବିପିଏସ୍ଏଲ୍ ଜାଣବା। ସେ ଧର୍ମେନ୍ଦ୍ର ମାନେ କାଣା ଉପାୟ କହିଥିଲା, କାଣା କହିଥିଲା, ତାର ଜବାବରେ ସଦ ନାଇନ। ଇହାଦେ ଗୁଟେ କଥା ହଉଛେ, ଆମେ ଦେଖ, ପାଏନ୍ରେ ଆମେ ଚାଷ ବାସ କରୁଥିଲୁ, ସେଟା ଚାଷ ବାସ ଧାନ ମଣ୍ଡି ହେଇଗଲା। ସେ ଧାନ ମଣ୍ଡିର ଦାୟିତ୍ୱ ପୂରଣ ସେ ବିପିଏସ୍ଏଲ୍ ଦଉନ୍, କମ୍ପାନୀ ଦଉ କି ଧର୍ମେନ୍ଦ୍ର ଦେବା, କାଣା ଦେବା, ସେ ହିଁ ବୁଝବା। ମୁଇଁ ଗୋଟେ ଅନ୍ଧ ଲୋକ। ଧାନ ବହୁତ ନୁକସାନ ହଉଛେ, ଧାନ ବହୁତ ନୁକସାନ, ଧାନ ମରିଗଲାନ। ଆଉ ଏକରେ ଧାନ ଯେନ୍ ପାଏନ୍ ଯାଉଛେ, ସେ କେମିକାଲ ଧାନକେ ତଲକେ ଚରି ନଉଛେ ପାଏନ୍ଟା, ଧାନ ଚରିଗଲାନ ସବୁ, ଧାନକେ ବେମାର ଲାଗୁଛେ, ଆଉ ଧାନ ସବୁ ମରିଗଲାନ। ଇ ପାଏନ୍ ଧରି ନା ପାରବାର ଇହାଦେ। ଆଉ ଗାଧବାର କରି ବହୁତ ଅସୁବିଧା। ମୁଇଁ ଗୋଟେ ଅନ୍ଧ ଲୋକଟେ, ମୁଇଁ ଦିନ ରାତି ଦିନେ ଦେଖି ନା ପାରେ, ରାତି ଦେଖି ନା ପାରେ। ମୋର ଗାଧବାରଟା ବହୁତ ଅସୁବିଧା ହଉଛେ। କେନ ଗାଧମି, କାଣା କରମି, ସେ ଗଭର୍ଣ୍ଣମେଣ୍ଟ ଜାଣବା, ସେ କମ୍ପାନୀ ଜାଣବା, ସେ ଧର୍ମେନ୍ଦ୍ର ପ୍ରଧାନ ଜାଣବା। ତାର ବାହାରେ ମୋଦି ଥିଲା, ମୋଦି ତ ଧର୍ମେନ୍ଦ୍ର ସେ ଜାଗାରେ ଧର୍ମେନ୍ଦ୍ର କହିଥିଲା, ମୋଦି, ନରେନ୍ଦ୍ର ମୋଦି, ସେ ଧର୍ମେନ୍ଦ୍ର ଅର୍ଡର ଦେଇଥିଲା। ସେ ଧର୍ମେନ୍ଦ୍ର କେନୁ ଥିଲା, କାହିଁ ଗଲା, ସେ କେନୁ ଆମର କମ୍ପାନୀ ପାଖେ ନା ହେବାର। ଖାଲି ଥରେ ମାତ୍ର ହେଇଥିଲା, ସେ ଆସବାନି, ବୁଲି ବୁଲି କିଛି ଆସବାର ନାଇଁ।
ମୋର୍ ନାଁ ସନ୍ତୋଷିନୀ ବିଶ୍ୱାଳ, ବାଉଲସିଂହା ଗ୍ରାମ। ଆମର୍ ସମସ୍ୟା ହଉଛେ ଇ ବନ୍ଧର୍ ପାଏନ୍ ଇଟା ସବୁ ମଇଲା ହେଇଯାଇଛେ ଯେ ଆମେ ଗାଧବାର୍ ଲାଗି ବହୁତ ଅସୁବିଧା ପାଉଛୁଁ। ଆଉ ବିପିସିଏଲ୍ ବାଲେ, ଆମର୍ କମ୍ପାନୀ ବାଲେ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହିଲେ। ଆଉ ଇଟା ପଲ୍ ଆଜ୍ଞା ସବୁବେଲେ ଆମକୁ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହି କହି ଆମକୁ ଭର୍ତ୍ତିକି ରଖିଦେଲେ। ଇହାଦେ ସବୁ ପାଏନ୍କେ ଆମର୍ ବନ୍ଧକେ କଣ୍ଟାକେ ଛାଡ଼ିଦେଲେ। ଆଉ ଇହାଦେ ପାଏନ୍ ଆମର୍ ମଇଲା ହେଇଯିବାର୍ ଲାଗି ସବୁ ଝୁରି ମାଛ ସବୁ ମରିଗଲେନ କେମିକାଲ୍ ପାଏନ୍ ଲାଗି। ଆଉ ଆମେ ଇହାଦେ ଗାଧି ଯିବାର୍କେ, ଗାଧି ବୁଡ଼ି ଯିବାର୍କେ ବହୁତ ଅସୁବିଧା ହଉଛୁଁ। ଛୁଆମାନେ, ବୟସ୍କ ବ୍ୟକ୍ତି କେନ୍କେ ଗାଧି ଯିବେ? ଦେଖୁନ୍ ଆଜ୍ଞା, ଆପଣ ନିଜେ ଦେଖୁନ୍, ପାଏନ୍ ସଫା ହେଇଛେ କି ନା ହେଇଛେ।
କହନି ଯେ ଯାଉଛେ ପଦ କହବ ଯେ नहीं, मैं बाहर में हूँ, नहीं बोल पाऊंगा।
ହେ କେ ହେବା? ପଲ ପଲ ଗାଁକେ ଖାଇନେଲା ଆଉ।
ନା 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 ନା, ହେନ୍ତା କାଣା ଖାଇଦବ? ହେଲା ଯେ ଆମେ ନାଇଁ ଜାନୁ। ସଫା ଥୋଡ଼ି ହେବା ଏଟା।
ମୁଡ଼ା ଗୋଟେ ସଫା ହେବା।
ଖାଲି ସ୍ମେଲ।
ନା କଣ? ମୋର୍ ନାଁ ରୋହିତ ବିଶ୍ୱାଳ। ସମସ୍ୟା ହେଲେ 35 32 ଏକରର କଣ୍ଟାରେ ଇ 30 ପ୍ୟାକେଟ୍ କି 20 ପ୍ୟାକେଟ୍ ଚୂନ ଆନିକରି ପକେଇ ନେଲେ ଇ ପାଏନ୍ଟା ସାଫ୍ ହେବା ଯେ ଆମେ ଗାଁ ବାଲେ ଗାଧି ପାରମୁ କେଁ?
ନାଇଁ, ଇ ଯେନ୍
ଇ ଚୂନ ଦେଲେ ହେଲେ ସାଫ୍ ହେଇଯିବ। ଇ କେମିକାଲ ଲାଗି ସମସ୍ତଙ୍କର ଭୟ ଅଛେ। ସେ ପୁଲିସ ଗଲେ ବୋଲଛେ କି ଜୀବନର ରିସ୍କ ନେବ କାଁ ବୋଇଲୁ। ଆମେ ପୁଲିସକେ କହିଲୁ କି ତୁମେ ଗାଧ। ସେ ଆମକୁ ଉତ୍ତର ଦେଲା କି ମୋର ଜୀବନର ରିସ୍କ ନେବ କାଁ? ଆମେ ଗାଁ ବାଲେ ସମସ୍ତେ ଗାଧବୁ ଯେ ସେ ପୁଲିସ ଆମର ରିସ୍କ ନେବା କାଁ? ଏଇ 10 ପ୍ୟାକେଟ୍ ଚୂନରେ ଇ ସାଫ୍ ହେଇପାରବା କେଁ? କିଛି କେମିକାଲ ଦେଇକରି ହେଲେ ପାଏନ୍ ସାଫ୍ କଲେ ହେଲେ ଇ ପାଣିରେ ଆମେ ଗାଁ ବାଲେ ଆଜି ଡରମୁ, ଗାଧି ପାରମୁ କେଁ?